ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ବୁଲୁଆର ମା। ବୁଲୁଆ କେନେ କାନ୍ଦୁଛି, ଚାଲ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। କିସ ପାଇଁ କାନ୍ଦୁଛି, କିସ ହେଲା ତାର, ଏତେ କାନ୍ଦୁଛି କ'ଣ ପାଇଁ? ଚାଲନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ ଆଉ ହସି ହସି ଗଡ଼ି ଯାଆନ୍ତୁ। ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ବୁଲୁଆ କ'ଣ ପାଇଁ କାନ୍ଦୁଛି, କ'ଣ ପାଇଁ ମୋ ଧନ କାନ୍ଦୁଛି, କ'ଣ ପାଇଁ ମୋ ସୁନା କାନ୍ଦୁଛି। ଆରେ ବୁଲୁଆ, ଏବେ କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
ନାଇଁ ମା, କିଛି ହେଇନି, କିଛି ନାହିଁ, ତୁ ଯା।
ଆବେ କ'ଣ ହେଇଛି ତ କହ। ଭୋକରେ ସକାଳୁ ରହିଛୁ, ସେଥିପାଇଁ କାନ୍ଦୁଛୁ କି? ଭୋକ ଲାଗୁଛି କି? ମୁଁ ତ କହୁଛି ତୋତେ ଖାଇଦେ ଖାଇଦେ ଖାଇଦେ, ତୁ ଖାଉନୁ।
ତୋତେ କହିଲି ନା ମୁଁ ଖାଇବିନି, ତ ଥରେ କହିଲେ ଶୁଭା ଯାଏନି? ତୁ ଯା, ମୁଁ ଖାଇବିନି, ଯା।
ଆରେ ମୋ ଧନଟା ପରା, ମୋ ଗେଲୁଟା ପରା, କିସ ହେଇଛି ତ କହ। ସ୍କୁଲରୁ ଆସିଲା ପାଖରୁ କାନ୍ଦୁଛୁ ବସିକି ଏଇ ଟେବୁଲରେ ବସିକି। ତ ବାପା ଜାଣିଲେ ନା କ'ଣ କହିବେ କହନା? ଖାଇନୁ କିଛି ନାହିଁ, ଦେଖିକି ଶୁଖିକି କଳା କାଠ ପଡ଼ିଗଲୁଣି, ଖେଡ଼ରା ମେଡ଼ରା ଦେଖାଗଲୁଣି। କିସ କରିବି, ମୋତେ ତ ବାପା ଗାଳି ଦେବେ ଏବେ।
ସେ ଶଳା ବୁଢ଼ା ଗାଳି ଦଉ, ତୁ ଯା, ମୁଁ ଖାଇବିନି କିଛି, କହିଲି ନା ତୋତେ ଖାଇବିନି, ମୋର ମନ ଦୁଃଖ ଅଛି, ମୁଁ ଖାଇବିନି, ଯା।
କିଏ କାନ୍ଦୁଛି? କିସ ହେଲା? ହେଇ ପୁଅ, ତୋ ବାପା ଆସିଗଲେ, ଏବେ ସମ୍ଭାଳ। ହେଇଟି ବୁଲୁଆର ବାପା, ଦେଖ ତ ଆମ ପୁଅକୁ, କାନ୍ଦି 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 ଆଖି ମୁହଁ ଶୁଖିଗଲାଣି କେମିତି। ସକାଳୁ ସାରା ଖାଇନି ବୋଧେ। କସ ହେଇଛି ମୁଁ ପଚାରୁଛି ସେତେବେଳୁ କିଛି ମୋତେ କହୁନି, ଖାଲି କାନ୍ଦୁଛି ତ ଭଁ ଭଁ ହେଇକି। ଆଉ ମୁଁ ମାଆଟା ପରା, ମୋତେ କଷ୍ଟ ଲାଗିବନି? ହଁ, ମୁଁ ସେତେବେଳୁ ତ ଶୁଣୁଛି ବୁଲୁଆ କାନ୍ଦୁଛି, କିସ ହେଇଛି ତାର? ମୁଁ ତ ସେତେବେଳୁ ଯାହା ଯେତେ ପଚାରୁଛି ମୋତେ କିଛି କହୁନି, ଖାଲି ଭେଁ ଭେଁ ହେଇକି କାନ୍ଦୁଛି। ତମେ ନିଜେ ପଚାର। ଦେଖ ଏବେ ଖାଲି ଶୁଖିଲା ମୁହଁଟା କାନ୍ଦୁଣୁ ମାନ୍ଦୁଣୁ ହେଇକି ବସିଛି ଧୀରକି। ବୁଲୁଆ, ମୋ ସୁନା ପୁଅ, କିସ ହେଇଛି କହ।
ନାଇଁ ବାପା, କିଛି ହେଇନି, ତମେ ମୋତେ କିଛି ପଚାରନି, ମୋ ମନ ଖରାପ ଅଛି, ମୋତେ କାନ୍ଦ ମାଡ଼ୁଛି ବହୁତ।
ଆବେ ପୁଅ, ମୋତେ କହ କିସ ହେଇଛି, କିସ ପାଇଁ କାନ୍ଦୁଛୁ କହ। ଖେଳନା ଦରକାର କି କିଛି ଆଉ କିଛି ଅସୁବିଧା ପଇସା ପତ୍ର ଦରକାର, ଆଇସ୍କ୍ରିମ୍ ଖାଇବୁ, ଚକୋଲେଟ୍ ଖାଇବୁ, କିଛି ଯଦି ଇଏ କରିବୁ କହ ମୋତେ କିସ ହେଇଛି, କହିଲେ ସିନା ମୁଁ ଜାଣିବି କି ପାଇଁ କାନ୍ଦୁଛୁ।
ବାପା, ଆକ୍ଚୁଆଲି କଥାଟା ହେଉଛି ସାର୍ ମୋତେ ଆଜି ସ୍କୁଲରେ ମାରିଲେ।
କିସ କହୁଛୁ ତୁ? ସାର୍ ତୋତେ ପିଟିଲେ?
ହଁ ପରା, ସେ ଶଳା ହାରାମି ବୁଢ଼ା ମାଷ୍ଟର ମୋତେ ଆଜି ପ୍ରବଳ ପିଟିଲା, ପ୍ରବଳ ଛେଚିଲା।
ଆରେ ଶୁଣ, ସାର୍ଙ୍କୁ ସେମିତି କୁହାଯାଏନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ତୁ ନିଶ୍ଚୟ କିଛି କ୍ଲାସ୍ରେ ଗଡ଼ବଡ଼ କରିଥିବୁ, ସେଥିପାଇଁ ତୋତେ ପିଟିଲେ, ନହେଲେ ଖାଲିଟାରେ ତୋତେ ପିଟିବେ ନା କିଏ?
ଏ ନାଇଁ ବାପା, ମୁଁ କିଛି ବି ଗଡ଼ବଡ଼ କରିନି।
ତାହେଲେ କ'ଣ ପାଇଁ ପିଟିଲେ ତୋତେ?
ସେଇଟା ତ କଥା ମୁଁ କିଛି ବୁଝିପାରୁନି। ମୁଁ କିଛି ବି କ୍ଲାସ୍ରେ ଗଡ଼ବଡ଼ କରିନି। ସାର୍ ପାଠ ପଢ଼ଉଥିଲା ବୁଢ଼ା, ଆଉ ମୁଁ ଦେଇକି ଶୋଇଥିଲି, ମୋର ତ ମୋର ଦେଇକି ଶୋଇଥିଲି, ମୋତେ ବାଳ ପିଟିଲା କେନେ ସେ?
ଆରେ ଶଳା, ତୁ ଶୋଇଥିଲୁ ସେଥିପାଇଁ ମାଡ଼ ଖାଇଲୁ ଆଉ। ହଉ ହଉ, କାନ୍ଦନି କାନ୍ଦନି, ସେ ମୁଁ ବୁଢ଼ା ମାଷ୍ଟରକୁ ଯାଇକି ଗାଳି ଦେବି ଆଉ।
ହେଲେ ବି ପିଟିଛି, ମୋ ପିଠି ଗୁଡ଼ା ବଥା କରୁଛି ବାପା, ସେଥିପାଇଁ ମୋତେ କାନ୍ଦ ମାଡ଼ୁଛି।
ହଉ ହଉ, ତୁ ପୁଅ, ତୁ ଟେନସନ୍ ନେନି, ମୁଁ ତୋ କଥା ମାନେ ତୋ ମାଷ୍ଟର କଥା ବୁଝୁଛି, ହେଲା?
ହଉ ଠିକ୍ ଅଛି ବାପା।
ହଉ, କ'ଣ ଖାଇବୁ କହ। ଏ ତମେ ରୁହ ମ, ମୁଁ ପଚାରୁଛି। ଦେଖ, ତମେ ଏତେ ସମୟ ହେଲା ବୁଝଉଥିଲ, ସେ କାନ୍ଦୁଥିଲା, ବୁଝୁଥିଲା? ବୁଝୁଥିଲାନି? ମୁଁ ବୁଝେଇଲି, ବୁଝିଗଲା। ତା ମୁହଁକୁ ଦେଖ, ଏବେ ଠିକ୍ କରିଦେବ ସିଏ। ହସିଦେ ମୋ ଧନଟା ପରା, ହସିଦେ।
ହଉ ବାପା, ଠିକ୍ ଅଛି।
ଆଚ୍ଛା ପୁଅ, କହିଲୁ, ଲସି ପିଇବୁ?
ନାଇଁ ବାପା, ମୁଁ ପିଇବିନି।
ତାହେଲେ ଜୁସ୍ ପିଇବୁ, ଜୁସ୍?
ନା ବାପା, ମୁଁ ପିଇବିନି କହିଲି ନା।
ଆଚ୍ଛା ହଉ ଠିକ୍ ଅଛି, କ୍ଷୀର ପିଇବୁ, କ୍ଷୀର?
ତମକୁ ଥରେ କହିଲି ପରା ମୁଁ ପିଇବିନି, କିଛି ପିଇବିନି। ତମେ ବାରମ୍ବାର ମୋତେ ଏଟା ପିଇବୁ ସେଟା ପିଇବୁ ପଚାରୁଛ।
ତୁ ଶଳାଟା ପୁରା ନିଜ ତୋର ମା ଭଳିଆ ହେଇଛୁ, ବୁଝିଲୁ? ହେଁ, ମୋତେ ଲାଗୁଛି ତୁ କିଛି ପିଇବୁନି, ଖାଲି ମୋ ରକ୍ତ ହିଁ ପିଇବୁ। ଆଚ୍ଛା ଆଚ୍ଛା, ତାହେଲେ ମୋ ଆଡ଼କୁ କଥାଟା ଗଲା ତ। ହଉ ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା ବୁଲୁଆ, ଏବେ ସେଉ ଖାଇବୁ ନା ସେଉ?
ନା ମା, ମୁଁ ଖାଇବିନି ସେଉ।
ଆଚ୍ଛା ଠିକ୍ ଅଛି, ଆମ୍ବ ଖାଇବୁ, ଆମ୍ବ?
ନା ମା, କହିଲି ପରା ଥରେ ଥରେ, ମୁଁ ଖାଇବିନି କିଛି।
ହଉ ହଉ ଠିକ୍ ଅଛି, କମଳା ଖାଇବୁ, କମଳା? ବଢ଼ିଆ କମଳା ଖାଇବୁ?
ଓହୋ ମା, କହିଲି କି ଖାଇବିନି ଖାଇବିନି, ଖାଲି ଗେରେ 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 ହଉଛୁ।
ତୁ ଶଳାଟା ପୁଅଟା ଶଳା ପୁରା ନିଜ ବାପ ଭଳିଆ ହେଇଛୁ, ବୁଝିଲୁ? ମୋତେ ଲାଗୁଛି ତୁ ଶଳା କିଛି ଖାଇବୁନି, ଖାଲି ଚପଲ ଖାଇବୁ, ଚପଲ ହିଁ ଖାଇବୁ।